ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ପଶ୍ଚିମ ବଙ୍ଗରେ ସକ୍ରିୟ ରହିଅଛି ଲଘୁଚାପ। ଏହାର ପ୍ରଭାବରେ 27 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ତେବେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆଜିଠାରୁ ରାଜ୍ୟରେ 3 ଦିନ ଯାଏଁ ବର୍ଷା ସମ୍ଭାବନା ମଧ୍ୟ ରହିଅଛି। କାହିଁକିନା ବାଲେଶ୍ୱର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ ପ୍ରବଳ ବର୍ଷିବ ବର୍ଷା। ତେବେ 26 ତାରିଖରେ ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ମଧ୍ୟ ହୋଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼। ସେହିପରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୂଆପଡ଼ା, ବରଗଡ଼, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଆଜି ପ୍ରବଳ ବର୍ଷା ନେଇ ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି ଏବଂ ରାଜ୍ୟରେ 26 ତାରିଖ ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। 29 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି କରିନିଅନ୍ତୁ ଏହି କାମ, ନଚେତ୍ କଟିଯିବ ଆପଣଙ୍କର ରାସନ କାର୍ଡ, ମିଳିବନି ଆଉ ଚାଉଳ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ମଧ୍ୟ ରହିଅଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏହିଭଳି ଘୋଷଣା କରା ମଧ୍ୟ ଯାଇଅଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳତା କରି ରାସନ କାର୍ଡ ହାତେଇ ମଧ୍ୟ ଅଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କାଟି ଦିଆ ମଧ୍ୟ ଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ଆପଣ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ସରକାରଙ୍କର ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର ରାସନ କାର୍ଡ କାଟି ଦିଆ ମଧ୍ୟ ଯିବ। ତେବେ ରାସନ କାର୍ଡ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣାରେ ରାସନ ପାଇ ମଧ୍ୟ ପାରିବେ। ତେବେ ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରା ମଧ୍ୟ ଯାଇଅଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କର ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଆଳୁ କେଜି 10 ଟଙ୍କା ହୋଇଯିବ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ତେବେ ଆଳୁ ଏବେ ବି ବଜାରରେ କେଜି ପିଛା 20 ଟଙ୍କାରେ ବିକ୍ରି ହେଉ ମଧ୍ୟ ଅଛି। ପଶ୍ଚିମବଙ୍ଗରୁ 400 ଟ୍ରକରେ ଆଳୁ ଆସିଅଛି। ଖୁବ୍ ଶୀଘ୍ର ଆଳୁ କେଜି 10ରୁ 12 ଟଙ୍କା ହୋଇ ମଧ୍ୟ ଯିବ। ଆମେ ସବୁଦିନ ପଶ୍ଚିମବଙ୍ଗ ଆଗରେ ମୁଣ୍ଡ ନୁଆଇ ରହିବାକୁ ଚାହୁଁ ମଧ୍ୟ ନାହୁଁ। ତେଣୁ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ଆଣିବାକୁ ନିଷ୍ପତ୍ତି ହୋଇ ମଧ୍ୟ ଥିଲା। ଆମେ ଆଳୁ ଉତ୍ପାଦନରେ ବଳକା ରାଜ୍ୟ ହେବାକୁ ଯୋଜନା ମଧ୍ୟ କରୁଅଛୁ। ଯେଉଁ ବିଜେଡି ସରକାର ଆଳୁ ମିଶନ ନାଁରେ 270 କୋଟି ଚଳୁ କରିଦେଲା, ସେହି ଦଳର ବିଧାୟକ ଆଳୁ ଦରକୁ ନେଇ ଚିନ୍ତା ପ୍ରକଟ କରିବା ଦୁଃଖର ବିଷୟ ଅଟେ। ସେହିପରି ପିଆଜ ଦର ଏବେ ସାମାନ୍ୟ ବଢ଼ିଥିଲେ ବି ଏହାକୁ ନିୟନ୍ତ୍ରଣକୁ ଅଣାଯିବ। ନାଫେଡ ସହ କଥା ହୋଇଅଛୁ। ସେମାନଙ୍କ ପାଖରେ 2 ଲକ୍ଷ ମେଟ୍ରିକ ଟନ୍ ପିଆଜ ମଧ୍ୟ ଅଛି। ଯେତେବେଳେ ଆବଶ୍ୟକ ସେତେ ପିଆଜ ଦେବାକୁ ସହମତି ମଧ୍ୟ ଦେଇଅଛନ୍ତି। ଏବେ ଦିନକୁ ନାଫେଡ 2 ଟ୍ରକ୍ ପିଆଜ ଦେବ। ପିଆଜ ଦାମ ବି କମିଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୃହରେ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସେପ୍ଟେମ୍ବରରେ 6 ଦିନ ରହିବ ସ୍କୁଲ ଛୁଟି। ତେବେ 2024 ବର୍ଷରେ ଏପି ଏବଂ ତେଲେଙ୍ଗାନା ସରକାର ଛୁଟି ଦିନର ତାଲିକା ଘୋଷଣା କରିଅଛନ୍ତି। ବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀମାନେ ଛୁଟି ଦିନକୁ ଅପେକ୍ଷା କରନ୍ତି, ତେଣୁ ସେମାନଙ୍କ ପାଇଁ ଏହା ବହୁତ ଖୁସିର ବିଷୟ ମଧ୍ୟ ଅଟେ। କିନ୍ତୁ ଆମେ ଏହି ଶିକ୍ଷାବର୍ଷରେ ଅଗଷ୍ଟ ଶେଷରେ ପହଞ୍ଚି ସାରିଅଛୁ। ଏହି ମାସର 25 ଏବଂ 26 ତାରିଖ ବିଦ୍ୟାଳୟ ପାଇଁ ଲଗାତାର 2 ଦିନ ଛୁଟି ହେବ। ତେବେ ଆସନ୍ତୁ ଜାଣିବା ଏଠାରେ ସେପ୍ଟେମ୍ବର ମାସରେ କେତେ ଦିନ ସ୍କୁଲ ଛୁଟି ହେବାକୁ ମଧ୍ୟ ଯାଉଅଛି। ସର୍ବପ୍ରଥମେ ସେପ୍ଟେମ୍ବର 1 ହେଉଛି ରବିବାର।
ସେହି ଦିନଟି ସମସ୍ତଙ୍କ ପାଇଁ ଛୁଟି ଦିନ ରହିବ। ସେପ୍ଟେମ୍ବର 8, 15, 22 ଏବଂ 29 ତାରିଖ ସମସ୍ତଙ୍କ ପାଇଁ ଛୁଟି ଦିନ ହେବ, କାରଣ ଏହିସବୁ ତାରିଖରେ ରବିବାର ମଧ୍ୟ ପଡ଼ୁଅଛି। ରବିବାର ବ୍ୟତୀତ ଦ୍ୱିତୀୟ ଶନିବାର 7 ସେପ୍ଟେମ୍ବରରେ ପଡ଼ୁଅଛି। ଯେହେତୁ ଏହା ହେଉଛି ଗଣେଶ ପୂଜା, ସେଥିପାଇଁ ସମସ୍ତଙ୍କ ପାଇଁ ଛୁଟି ଦିନ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 6ରୁ ଆରମ୍ଭ ହେବ +2 ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା। ତେବେ ରାଜ୍ୟରେ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ନାମ ଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଆସନ୍ତା 6 ତାରିଖରୁ ଆରମ୍ଭ ହେବ। ଏନେଇ ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ସେପ୍ଟେମ୍ବର 6 ତାରିଖରୁ 13 ତାରିଖ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ଆବେଦନ ମଧ୍ୟ କରିପାରିବେ। 20 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 21ରୁ 24 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବେ। ସେହିପରି ଚୟନ ହୋଇନଥିବା ଛାତ୍ରଛାତ୍ରୀମାନେ 26 ଓ 27 ତାରିଖରେ ନୂତନ ଶିକ୍ଷାନୁଷ୍ଠାନକୁ ଚଏସ୍ ଲିଙ୍କ କରି ମଧ୍ୟ ପାରିବେ। ପ୍ରଥମ ମେଧା ତାଲିକା ପରେ ସିଧାସଳଖ ଅକ୍ଟୋବର 3 ତାରିଖରେ ସ୍ପଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 4 ଓ 5 ତାରିଖରେ ନାମ ଲେଖାଇ ପାରିବେ। ସମସ୍ତ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ମଧ୍ୟ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଏବଂ କୌଣସି କଲେଜରେ ନାମ ଲେଖାଇବା ପାଇଁ ଚୟନ ହୋଇନଥିବା ଛାତ୍ରଛାତ୍ରୀଙ୍କୁ ଆବେଦନ ଫିସ୍ ଦେବାକୁ ପଡ଼ିବ ମଧ୍ୟ ନାହିଁ। ସେହିପରି ଏହି ପର୍ଯ୍ୟାୟରେ ସିଟ୍ ସଂରକ୍ଷିତ ରହିବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ବଡ଼ ଅପଡେଟ୍। RI, ARI ଅମିନ ପ୍ରିଲିମିନାରୀ ପରୀକ୍ଷା ତାରିଖ ହେଲା ଘୋଷଣା। ତେବେ ଛାତ୍ରଛାତ୍ରୀଙ୍କର ସବୁ ପ୍ରତୀକ୍ଷାର ଅନ୍ତ ଘଟିଅଛି। Revenue inspector, assistant revenue inspector, ICDS supervisor ଏବଂ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ଆଦି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ସମସ୍ତ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରା ମଧ୍ୟ ଯାଇଅଛି। କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ମୋଡର ପ୍ରିଲିମ୍ସ ଅନୁଷ୍ଠିତ ହେବ। ସେପ୍ଟେମ୍ବର 20ରୁ ପରୀକ୍ଷା ଆରମ୍ଭ ହୋଇ ତାହା ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆ ମଧ୍ୟ ଯାଇଅଛି। ସୂଚନାଯୋଗ୍ୟ ଯେ ମୋଟ 2895ଟି revenue inspector, assistant revenue inspector, ICDS supervisor ଓ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ପଦ ପୂରଣ ପାଇଁ ଗତ ବର୍ଷ ଡିସେମ୍ବର ମାସରେ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଡିସେମ୍ବର 30 ତାରିଖରୁ ଏନେଇ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ଅବଧି ବୃଦ୍ଧି କରାଯାଇଥିଲା। ତେବେ ସମସ୍ତ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା କେବେ ହେବ, ସେ ନେଇ ପ୍ରାର୍ଥୀମାନେ ଉତ୍ସୁକତାର ସହିତ ଅପେକ୍ଷାରେ ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବରଟି ହେଲା, UPSC ବାହାର କଲା ନୂଆ ବିଜ୍ଞପ୍ତି, ଯୁକ୍ତ 2 ଥିଲେ ବି କରିପାରିବେ ଆବେଦନ। ତେବେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପ୍ରତିବର୍ଷ ଅନେକ ପରୀକ୍ଷା କରାଏ। ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ଚାକିରି ମଧ୍ୟ ପାଆନ୍ତି। UPSC ପରୀକ୍ଷା ଦେଶର ସବୁଠାରୁ କଠିନ ପରୀକ୍ଷା ବୋଲି ବିବେଚନା କରା ମଧ୍ୟ ଯାଏ। ତଥାପି ଏଥିପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖନ୍ତି। ଆପଣ ଯଦି ଏହି ସ୍ୱପ୍ନ ଦେଖୁଥାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। UPSC ନୂଆ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ତେବେ UPSC ନୂଆ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ଏହି ନିଯୁକ୍ତି ମାଧ୍ୟମରେ UPSCରେ ଡେପୁଟି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଏବଂ କେବିନ୍ ସେଫ୍ଟି ଇନ୍ସପେକ୍ଟର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ ମଧ୍ୟ କରିପାରିବେ। ଯୁକ୍ତ 2 ପାସ୍ ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 17 ଅଗଷ୍ଟ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 5 ସେପ୍ଟେମ୍ବର 2024। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 1ରୁ 6ଟି ବଡ଼ ଅଦଳ ବଦଳ, ଏବେଠୁ ଜାଣି ନିଅନ୍ତୁ, ନଚେତ୍ ପରେ ହେବେ ହଇରାଣ। ତେବେ ଅଗଷ୍ଟ ମାସ ଶେଷ ହେବା ପାଇଁ ଆଉ ମାତ୍ର ଦିନ କେଇଟା ରହିଅଛି। ନୂଆ ମାସ ଆରମ୍ଭ ହେବା କ୍ଷଣି ଅନେକ କିଛି ନିୟମରେ ପରିବର୍ତ୍ତନ ହେବା ସହିତ କିଛି ନୂଆ ନିୟମ ଲାଗୁ ହେବାକୁ ମଧ୍ୟ ଯାଉଅଛି। ସାଧାରଣ ଖାଉଟି ଏହାକୁ ଜାଣିବା ନିହାତି ଆବଶ୍ୟକ ମଧ୍ୟ ରହିଅଛି। ସେପ୍ଟେମ୍ବର ମାସରୁ ନୂଆ ନିୟମ ଲାଗୁ ହେବା କ୍ଷଣି ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ମଧ୍ୟ ଯାଉଅଛି। ତେବେ ସେପ୍ଟେମ୍ବର 1ରୁ କିଛି ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ହେବାକୁ ମଧ୍ୟ ଯାଉଅଛି, ଯାହାକି ଜାଣିନେବା ନିହାତି ଆବଶ୍ୟକ। ସେପ୍ଟେମ୍ବର 1 ତାରିଖରୁ LPG gas ସମେତ କ୍ରେଡିଟ୍ କାର୍ଡ, କର୍ମଚାରୀଙ୍କର DA update ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ଅଦଳ ବଦଳ ହେବାକୁ ମଧ୍ୟ ଯାଉଅଛି।
ପରବର୍ତ୍ତୀ ଖବରଟି ହେଲା, ଆଜି ପୁଣି ଥରେ କମିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 88 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲର ଦର 87 ଟଙ୍କା 62 ପଇସା ମଧ୍ୟ ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ମଧ୍ୟ ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବାବେଳେ ଡିଜେଲର ଦର 91 ଟଙ୍କା 76 ପଇସା ମଧ୍ୟ ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 34 ପଇସା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଘରେ ବସି ଆଧାର କାର୍ଡ ମାଗଣାରେ କରନ୍ତୁ ଅପଡେଟ୍। 14 ସେପ୍ଟେମ୍ବର ହେଲା ଏହାର ଶେଷ ତାରିଖ। ତେବେ ଆଧାର କାର୍ଡରେ ଡକୁମେଣ୍ଟ ଅପଲୋଡ କରିବା ନେଇ ପୁଣି ସୁଯୋଗ ମଧ୍ୟ ମିଳିଅଛି। ତେବେ ଏହା ହେଉଛି ଚତୁର୍ଥ ଥର ଯେତେବେଳେ ଲୋକମାନେ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ସୁଯୋଗ ପାଉଅଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ସରକାର ଆଧାର ଅପଡେଟ୍ ପାଇଁ ଶେଷ ତାରିଖକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ଏହି ତାରିଖ ପାଖେଇ ମଧ୍ୟ ଆସୁଅଛି। ତେବେ ସେପ୍ଟେମ୍ବର 14 ହେବାକୁ ଏକ ମାସରୁ କମ୍ ସମୟ ବାକି ମଧ୍ୟ ରହିଅଛି। ଯଦି ଆପଣଙ୍କ ମଧ୍ୟରେ 10 ବର୍ଷର ପୁରୁଣା ଆଧାର କାର୍ଡ ଅଛି ଏବଂ ଏହି ଅବଧି ମଧ୍ୟରେ ଏହା ଥରେ ବି ଅପଡେଟ୍ ହୋଇନାହିଁ, ତେବେ ଏହିପରି ଆଧାରକୁ ଅପଡେଟ୍ କରାଇବାକୁ ପଡ଼ିବ। ଏହିଭଳି ପରିସ୍ଥିତିରେ ଆପଣ ଆଧାର କାର୍ଡକୁ ଯଥାଶୀଘ୍ର ଅପଡେଟ୍ କରାଇ ନେବା ଆପଣଙ୍କ ପାଇଁ ଭଲ ହେବ। ଘରେ ବସି ମଧ୍ୟ ମୋବାଇଲ ମାଧ୍ୟମରେ ଆପଣ ଆଧାର ଅପଡେଟ୍ କରାଇ ମଧ୍ୟ ପାରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।